ଶ୍ରୀଯୁକ୍ତ ନକୁଲ ବାବୁ ଏବଂ ବନ୍ଧୁଗଣ, ଗତକାଲି ଆମେ ଦିଲ୍ଲୀରେ ମହଙ୍ଗାଇ ଉପରେ ଯେଉଁ ର୍ୟାଲି ଥିଲା, ସେଥିରେ ହଜାର ହଜାର ଲୋକ ଯାଇ ଓଡ଼ିଶାରୁ ପହଞ୍ଚିଥିବାରୁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶାର ସମସ୍ତ ଯେଉଁ କର୍ମକର୍ତ୍ତା ଯାଇଥିଲେ ଯେ ଜାଗାକୁ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶାଳ ରାଲି ଯେଉଁଟା ଲକ୍ଷ ଲକ୍ଷ ଲୋକ ପହଞ୍ଚିଥିଲେ ଏବଂ ସେ ର୍ୟାଲିଟା ବହୁତ ସଫଳ ହେଇଥିଲା। ତେଣୁକରି ଆମର ଯେତେ ବନ୍ଧୁ ଯାଇଥିଲେ ଓଡ଼ିଶାରୁ, ସମସ୍ତଙ୍କୁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉ। ଓଡ଼ିଶାରୁ ଆମର ଦୁଇ ଜଣ ଯୋଉଟା ଅଛନ୍ତି, ଶ୍ରୀଯୁକ୍ତ ରବି ବାବୁ ଏବଂ ଶ୍ରୀଯୁକ୍ତ ନକୁଲ ବାବୁ, ସେ ଦୁଇ ଜଣ ଆମର ଓଡ଼ିଶା ଦାୟିତ୍ୱରେ ଅଛନ୍ତି। ଆମ ପାଖକୁ ଯାହା ଇନଫର୍ମେସନ୍ ହେଇଛି, ଯାହା ଡିସ୍କସନ୍ ହେଇଛି, ସାରା ରାଜ୍ୟରେ ଯେଉଁଟା କହିବେ, ଆମର ଡକ୍ଟର ଅଭିଜିତ ଜି କହିବେ ଆପଣମାନଙ୍କୁ ବିସ୍ତାର ଭାବରେ। ସମସ୍ତ ରାଜ୍ୟରେ ଯେଉଁଟା ହେବ, ଆମର ଓଡ଼ିଶାରେ ମଧ୍ୟ ରାଜ୍ୟରେ କାର୍ଯ୍ୟକ୍ରମ ରଖାହେଇଛି ସବୁ ପଦଯାତ୍ରା ପାଇଁ। କିନ୍ତୁ ରାଜ୍ୟ ସରକାର ଯେଉଁଟା କେନ୍ଦ୍ରରେ ଥିବା ବିଜେପି ସରକାରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଯେଉଁ ଭାରତର ଅବସ୍ଥା ହେଇଛି, ଦେଶର ଅବସ୍ଥା ହେଇଛି, ଆର୍ଥିକ ସ୍ଥିତିରେ ଦେଖନ୍ତୁ, ବେକାର ସମସ୍ୟା ଉପରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଟା ଆମର ଭାରତର ଆତ୍ମା।
कार्यक्रम है और मुझे ऐसा लगता नहीं और ऐसा हुआ नहीं कि भारत के इतिहास में इतना बड़ा जनसंपर्क कार्यक्रम पद यात्रा की शुरुआत ऐसे कभी पहले हुई है किसी राजनीतिक दल में। ये पद यात्रा है, मतलब पैरों से चलेंगे, कदम से कदम बढ़ाएंगे, कन्याकुमारी से कश्मीर से लेकर। ये पैर से जब पद यात्रा जब होती है तो जमीन से एक इसका जुड़ाव होता है, एक तरह एक हकीकत से इसका जुड़ाव होता है। तो ये एक पद यात्रा है, लोगों को मिलाने की यात्रा है, संपर्क की यात्रा है, सुझाव की यात्रा है, गुफ्तगू की यात्रा है। पूरे भारतवर्ष को ये मिलाएगी, जुड़वाएगी। ये यात्रा करीब करीब 150 दिन चलेगी, एक से ज्यादा भी अतिरिक्त भी चल सकती है। 150 दिन ये यात्रा चलेगी। इसमें 12 राज्यों में चलेगी और 2 यूनियन टेरिटरीज में। ये करीब 3570 किलोमीटर की यात्रा है।